କରୋନା ସମୟରେ ପରୀକ୍ଷା ହେବା ଉଚିତ କି ନୁହେଁ, ଏ ହେଉଛି ବଡ଼ ପ୍ରଶ୍ନ। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଥିଲେ ଏବଂ ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ସରକାର ସିକ୍ସ ସେମିଷ୍ଟାରର ପରୀକ୍ଷାକୁ 15 ଦିନ ଘୁଞ୍ଚେଇ ଦେଇଛନ୍ତି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଏଇ ଯେଉଁ ଦୃଶ୍ୟ ରହିଛି, ତାକୁ ଆପଣ ଦେଖିପାରୁଛନ୍ତି। ମୋ ସହିତ ରମାଦେବୀ ବିଶ୍ୱବିଦ୍ୟାଳୟର ସ୍ୱୀକୃତି ଅଛନ୍ତି ଏବଂ ରୋଜା ଅଛନ୍ତି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ମଧ୍ୟ ଆମ ସହିତ ଯୋଗଦେବେ। ସ୍ୱୀକୃତି, ମୁଁ ଜାଣିବା ପାଇଁ ଚାହିଁବି, ପରୀକ୍ଷା ହେବା ଉଚିତ କି ନୁହେଁ?
ନାଇଁ, ପରୀକ୍ଷାଟା ନିହାତି ହେବା ଉଚିତ। ଆମେ ଯୋଉଠି ପାଞ୍ଚଟା ସେମିଷ୍ଟାର ଦେଇ ସାରିଲୁଣୁ, ଆଉ ଗୋଟେ ସେମିଷ୍ଟାର ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଜୀବନ ଉପରେ କଥା, ଯୋଉଠି ଏତେ
କଣ ପରୀକ୍ଷା ଦେଲେ ଜୀବନ ଉପରେ କଣ ପ୍ରଭାବ ପଡ଼ିବ?
ଯୋଉଠି ଆମେ ଖାଲି ଭୁବନେଶ୍ୱର ପିଲା ପରୀକ୍ଷା ଦବୁନୁ ନା, ଆମେ ଆଉଟ ଅଫ ଷ୍ଟେଟ୍ ଆମର ବହୁତ ପିଲା ଅଛନ୍ତି।
ତ ରମାଦେବୀ ପାଇଁ ଆପଣ କହୁନାହାନ୍ତି, ଆପଣ ସାରା ଓଡ଼ିଶା ପାଇଁ କହୁଛନ୍ତି।
ସମସ୍ତଙ୍କ ପାଇଁ କହୁଛୁ। ଏବେ ଗୋଟେ ପ୍ୟାଣ୍ଡେମିକ ଟାଇମରେ ଅର୍ଥ is facing ଇଟ୍। ଏଠି ଖାଲି ରମାଦେବୀ ପିଲା ଫେସ୍ କରୁନାହାନ୍ତି କି କୋଉ ଲୋକ ଫେସ୍ କରୁନାହାନ୍ତି, ଏଠି earth is facing it. ତ ଏଇ ଟାଇମରେ ଆମେ ଚାହୁଁଛୁ କି ଗୋଟେ ତାର କିଛି ସେପାରେଟ ଅଲ୍ଟରନେଟିଭ ବାହାରୁ, not only for ରମାଦେବୀ।
କେମିତି ଅଲ୍ଟରନେଟିଭ କଣ, ବିକଳ୍ପ କଣ?
ଯୋଉଠି ଆମେ ଅନଲାଇନ କ୍ଲାସ ପାଇଁ ପିଲାଙ୍କୁ ଆପ୍ରୋଚ କରିପାରୁଛୁ, ଆମେ ଅନଲାଇନ ଏକ୍ଜାମ ପାଇଁ ଆପ୍ରୋଚ କରିପାରିବାନି?
କିନ୍ତୁ ଓଡ଼ିଶା ସରକାର କଣ ସେତିକି ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ଯେ ଅନଲାଇନରେ ପରୀକ୍ଷା ହେଇପାରିବ? ରୋଜା?
ଯଦି ସେତିକି ନ ହେଇପାରୁଛି, ଅଲ୍ଟରନେଟିଭ କିଛି ବାହାରୁ।
ମୋ କହିବା ମତରେ ଏବେ ବିଶ୍ୱରେ ଚାଲିଛି ମହାମାରୀ କରୋନା, ତ ଆମେ ସମସ୍ତେ ଏଠି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏକ୍ଜାମକୁ ଆଉ ଜୀବନକୁ ଯଦି ଇମ୍ପୋର୍ଟାଣ୍ଟ କରାଯିବ, ତାହେଲେ ଜୀବନଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଏକ୍ଜାମଠୁ। ତେଣୁ ତ ଆଜି ପର୍ଯ୍ୟନ୍ତ କେବେ ଏକ୍ଜାମ ପାଇଁ ଆମେ ଷ୍ଟ୍ରାଇକ୍ରେ ଆସିଥିଲୁ କି ଏକ୍ଜାମକୁ କେବେ ବିବାଦ ଦେଇଥିଲୁ କି?
କିନ୍ତୁ ଆପଣ ସୋସିଆଲ ଡିଷ୍ଟାନ୍ସିଂ କରିବେ। ଯେତେବେଳେ ମଲ୍ ଖୋଲିବା ପାଇଁ ଯାଉଛି, ଯେତେବେଳେ ମନ୍ଦିର ଖୋଲିବା ପାଇଁ ଯାଉଛି, ଯେତେବେଳେ ଆମେ ଆସ୍ତେ ଆସ୍ତେ ଇକୋନୋମିକୁ ଓପନ କରୁଛେ, ସେତେବେଳେ ପିଲାମାନେ କାହିଁକି ପରୀକ୍ଷା ଦେବେନି?
ଦେଖନ୍ତୁ, ଯୋଉଠି ଆପଣ କହିବେ କି ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ଯଦି ହଁ ଠିକ୍ ଅଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସେଇ ପିଲା ପବ୍ଲିକ ଟ୍ରାନ୍ସପୋର୍ଟରେ ତ ପବ୍ଲିକ ସହିତ ଆସିବେ, ସେଇ ପିଲା ତ ଟ୍ରେନରେ ହଉ, ବସ୍ରେ ହଉ, ଭିଡ଼ ଭିତରେ ଆସିବେ। ସେଇ ପିଲା ଆଉ ସେଇ ପ୍ରାଇଭେଟ ହଷ୍ଟେଲ ପିଲା, ଆପଣ କୁହନ୍ତୁ, ଯୋଉ ପିଲା ପ୍ରାଇଭେଟ ହଷ୍ଟେଲ ରହୁଛି ସେ ପିଲା କୁଆଡ଼େ ଯିବ? ଯୋଉ ପିଲା ବ୍ଲାଇଣ୍ଡ ପିଲା, ସିଏ କ'ଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ପରୀକ୍ଷା ଦେଇପାରିବ? ଗୋଟେ ଫିଟ୍ ଡିଷ୍ଟାନ୍ସରେ ରାଇଟର ବସିବ, ଗୋଟେ ଫିଟ୍ ଡିଷ୍ଟାନ୍ସରେ କ'ଣ ରାଇଟର ବ୍ଲାଇଣ୍ଡ ପିଲା ବସିକି ଏକ୍ଜାମ ଦେଇପାରିବ?
ତ ପରୀକ୍ଷାକୁ ପୁରାପୁରି ବନ୍ଦ କରିଦେବା ଏ ବର୍ଷ ସିକ୍ସ ସେମିଷ୍ଟାରକୁ?
ନାଇଁ, ଆମେ ପୁରାପୁରି ପରୀକ୍ଷା ବନ୍ଦ କରିବାର ଫର୍ମ ନାହିଁ। ଆପଣ ସେ ଟର୍ମଟାକୁ ସମସ୍ତେ ଭୁଲ ଭାବେ ନେଉଛନ୍ତି କି ଆମେ ପୁରା ବନ୍ଦ କରିଦେବା କଥା କହୁଛୁ। ଆମେ କହୁଛୁ ଆର କିଛି ଅଲ୍ଟରନେଟିଭ ବାହାରୁ। ଆମକୁ ପ୍ରୋଜେକ୍ଟ ଦିଅନ୍ତୁ, ଆସାଇନମେଣ୍ଟ ଦିଅନ୍ତୁ, ନହେଲେ ଆମର ଅନଲାଇନ୍ ଏକ୍ଜାମ କରାଯାଉ। ଯଦି ଅନଲାଇନ୍ ଆମର ପସିବଲ ନ ହେଉଛି, ଆମକୁ ପ୍ରୋଜେକ୍ଟ, ଆସାଇନମେଣ୍ଟ କିଛି ବି ଦିଆଯାଉ। ଯଦି ସେତିକି ବି ପସିବଲ ନ ହେଉଛି, ଗଭର୍ଣ୍ଣମେଣ୍ଟ ଭାବୁଛି କି ଆମର ଅଥରିଟି ମାନେ ଭାବୁଛନ୍ତି କି ସେତିକି ପସିବଲ ନୁହଁ, ଦେନ୍ ଆମମାନଙ୍କୁ ପାଞ୍ଚଟା ସେମିଷ୍ଟାର ଆମେ ଅଲରେଡ଼ି ଦେଇସାରିଲୁଣୁ, ପାଞ୍ଚଟା ସେମିଷ୍ଟାର 50% ଆମର ଇଣ୍ଟରନାଲ ଅଲରେଡ଼ି ଦେଇସାରିଛୁ, ଆମେ ପ୍ରୋଜେକ୍ଟ ଅଲରେଡ଼ି ଗୋଟେ ପେପରର ସବମିଟ୍ କରିସାରିଛୁ, ତା ଦେହରୁ 50% ନେଇକି ଆମକୁ ଆଭରେଜ ବାହାର କରାଯାଉ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ଏ ଯୁକ୍ତି ଉପରେ ଆପଣଙ୍କର ମତାମତ କଣ?
ଦେଖନ୍ତୁ, ବଡ କଥା ହେଲା ଆମେ ତ ପାଠ ପଢିଛେ ବହୁତ ଆଗରୁ ବି। ସରକାର ଆ ଉପରେ ନିଷ୍ପତ୍ତି ନେଇଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ଯୋଉ ଯୋଉ ପରୀକ୍ଷା ହେଇପାରି ନାହିଁ, ସେଇ ପରୀକ୍ଷା ହବା ଦରକାର ବୋଲିକି ଆଗରୁ ଘୋଷଣା କରାଯାଇଥିଲା। ଏଣୁ ଛାତ୍ରଛାତ୍ରୀ ମାନେ ସେତେ ପ୍ରସ୍ତୁତ ହେବେ ଆଉ ଯୋଉ କର୍ତ୍ତୃପକ୍ଷ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରମାଦେବୀ ଉତ୍କଳ ଆଜ୍ଞା।
ସେମାନେ କହୁଛନ୍ତି କରୋନା ବେଳେ ଆମେ କେମିତି ପରୀକ୍ଷା ଦେବୁ? ସୋସିଆଲ ଡିଷ୍ଟାନ୍ସିଂ କେମିତି ରଖିବୁ? ପିଲାମାନେ ପବ୍ଲିକ ଟ୍ରାନ୍ସପୋର୍ଟରେ ଆସିବେ, ତ ଆମେ ପରୀକ୍ଷା ଦେଲାବେଳେ କରୋନାରେ ଆକ୍ରାନ୍ତ ହେଇଯିବୁନି ତ?
ନାଇଁ, ପିଲାମାନେ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ନିଜକୁ ସୁରକ୍ଷା ବଳୟ ଭିତରେ ରଖିକି ସେମାନେ ଆସିବେ।
କେମିତି?
ଏବେ ଯାହା ହଉ ଆମେ କରୁନେ କି? ଏବେ ଯୋଉ ଦେଖନ୍ତୁ, ବସ୍ ଚାଲିଛି, ଟ୍ରେନ ଚାଲିଲା, ଫ୍ଲାଇଟ ଚାଲିଲା, ମାର୍କେଟ ଖୋଲିଲା, ସବୁ ହେଲା।
ପରୀକ୍ଷା ଖାତା ବି ଦେଖା ହଉଛି, ମାଟ୍ରିକରେ ପ୍ଲସ୍ ଟୁ ବି ଖାତା ଦେଖା ହବ।
ସବୁ ଦେଖା ହଉଛି।
ଆଉ ଆନ୍ଦୋଳନ ମଧ୍ୟ ଏ କରୋନା ଭିତରେ ଚାଲିଛି, ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରି। ଏଇ ଟିଭି ସ୍କ୍ରିନ୍ ଉପରେ ଆମେ ଦୃଶ୍ୟ ବି ଦେଖୁଛୁ।
ନାଇଁ, ଆନ୍ଦୋଳନ ଶୁଣନ୍ତୁ, ଆନ୍ଦୋଳନ ଯୋଉ କିଛିଟା ପିଲା, ମୁଷ୍ଟିମେୟ ପିଲା ଆସିକି ଆନ୍ଦୋଳନ କରୁଛନ୍ତି। ଏହା ନୁହଁ ଯେ ରମାଦେବୀ ବିଶ୍ୱବିଦ୍ୟାଳୟର ସବୁ ପିଲା ଷ୍ଟ୍ରାଇକ୍ କରୁଥିବେ ବା ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ ପିଲା ଷ୍ଟ୍ରାଇକ୍ କରିବା ପାଇଁ, ପରୀକ୍ଷା ନ ଦେବା ପାଇଁ କହୁଥିବେ। ଏମାନଙ୍କ ପାଖରେ ପ୍ରାୟ ହଜାର ହଜାର ପିଲାଙ୍କର ମତାମତ ସେମାନଙ୍କ ହାତରେ ଅଛି।
ହଜାର ହଜାର ପିଲା କଣ ଚାହୁଁଛନ୍ତି ପରୀକ୍ଷା ଦେବା ପାଇଁ, ଶ୍ରୀଯୁକ୍ତ ପଣ୍ଡା?
ନାହିଁ। ନିଶ୍ଚୟ ଚାହୁଁଥିବେ।
ଓକେ।
ସମସ୍ତେ ନିଜର କ୍ୟାରିୟର ଗଢିବା ପାଇଁ ଚାହୁଁଛନ୍ତି।
ସ୍ୱୀକୃତି।
ଆମେ ଅନଲାଇନରେ ଅଲରେଡି ଆମେ ପିଲାମାନଙ୍କର ରେସ୍ପନ୍ସ କଲେକ୍ଟ କରିସାରିଛୁ। ଇଭେନ୍ ରମାଦେବୀ କଥା ଯଦି ଦେଖିବାକୁ ଯିବେ, ରମାଦେବୀରେ 1400 ପିଲା ଏଥର ପରୀକ୍ଷା ଯିବେ, ସେଥିରୁ 1200 ପିଲା କହିଛନ୍ତି ଆମେମାନେ ପରୀକ୍ଷା ଦେବାକୁ ଚାହୁଁନାହୁଁ, ଆଉ ଆମେ ଯାଇକି ଏକ୍ଜାମରେ ଅଫଲାଇନ୍ ଏକ୍ଜାମ ଦେବାକୁ ଚାହୁଁନାହୁଁ, ସେଣ୍ଟରକୁ ଯାଇକି ଆମ ଜୀବନକୁ ରିସ୍କରେ ପକେଇକି ଆମେ ଏକ୍ଜାମ ଦେବାକୁ ଚାହୁଁନାହୁଁ। ଯଦି ଆପଣ ଚାହିଁବେ, ତାହେଲେ ଆମେ ସେଇଟା ବି ଆଣିକି ଆସିଛୁ, ଆମେ ଦେଖେଇଦେବୁ।
ହଁ, ଅନଲାଇନରେ ପରୀକ୍ଷା ହେବା ସମ୍ଭବ କି ଶ୍ରୀଯୁକ୍ତ ପଣ୍ଡା ବର୍ତ୍ତମାନ ସମୟରେ?
ଅନଲାଇନରେ ଦେଖନ୍ତୁ, ଆମର ତ ସେଇଭଳି ପ୍ରସ୍ତୁତି ନୁହେଁ କି ସେଇଭଳି ପ୍ରଶ୍ନପତ୍ର ଆମର ତିଆରି ହେଇନି ଅନଲାଇନ ପାଇଁ। ଆମର ତ ସବଜେକ୍ଟିଭ ପରୀକ୍ଷା ହଉଛି, ଯେହେତୁ ଅନର୍ସ ପରୀକ୍ଷା ହବ, ପାସ୍ ପରୀକ୍ଷା ହବ, ଏମାନେ ସବଜେକ୍ଟିଭ ପରୀକ୍ଷା ଦେବେ, ତାକୁ କେମିତି ଫେର ଅନଲାଇନ କରାଯିବ? ତାପରେ ଏତେ ଗୁଡେ ସେଣ୍ଟର କୋଉଠି କରାଯାଇ ପାରିବ? ଯୋଉ ସେଣ୍ଟର ବି କରାଯିବ, ସେଇ ସେଣ୍ଟର ଗୁଡା କେତେ ଦୂର ସୁରକ୍ଷା ତାହା କଣ କରାହେଇଛି?
ନିଜ କଲେଜରେ, ନିଜ ଅନୁଷ୍ଠାନରେ ନିଶ୍ଚିତ ଭାବରେ ଯିଏ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିକି ଖାତା ଦେଇ କରିପାରିବେ।
କିନ୍ତୁ ଶୀତ ପଣ୍ଡା, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯଦି ପରୀକ୍ଷା ନ ହୁଏ ଆଉ ସବୁ ସେମିଷ୍ଟାରର ମାର୍କକୁ ମିଶେଇକରି ଗୋଟେ ମାର୍କ ବାହାର କରାଯାଏ, ଏଥିରେ ପିଲାମାନେ ଲାଭବାନ ହେବେ ନା କ୍ଷତିଗ୍ରସ୍ତ ହେବେ?
ଆଜ୍ଞା। ନାଇଁ, ଲାଭବାନ କିଛି ପିଲା ହେଇପାରନ୍ତି, କ୍ଷତି ବି କିଛି ପିଲା ହେଇପାରନ୍ତି। ଦେଖନ୍ତୁ, ବେଳେ ବେଳେ ଯେତେବେଳେ କିଛି ଗୋଟେ ଅସୁବିଧା ହୁଏ, PQ method କରନ୍ତି ସେମାନେ। ସେମାନେ PQ ମେଥଡରେ ରେଜଲ୍ଟ ବାହାର କରନ୍ତି। ବେଳେ ବେଳେ ଖାତା ହଜିଯାଏ ବା କିଛି କଲେ କରନ୍ତି। କିନ୍ତୁ ଏଇଥିରେ ଯୋଉ ପିଲାମାନେ ଗତ ସେମିଷ୍ଟରରେ ଭଲ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯୋଉ 3 ମାସ 4 ମାସ ସମୟ ସେମାନଙ୍କୁ ମିଳିଲା, ସେମାନେ ଯୋଉ ପ୍ରସ୍ତୁତି କରିଥିବେ ଭଲ ଭାବେ ଲେଖିବା ପାଇଁ, ତାହେଲେ ସେମାନେ ଭଲ କରିପାରିଥାନ୍ତେ।
ଓକେ, ହଁ
ଦେନ୍ ସେଇଟା ତ ସେକେଣ୍ଡ ଆଉ ଫୋର୍ଥ ବିଷୟରେ ଭାବିବା କଥା।
ଆଉ
ଯୋଉ ପିଲାର ଯଦି ବାଇଚାନ୍ସ ସେକେଣ୍ଡ ଫାର୍ଷ୍ଟଟା ଖରାପ ହେଇଯାଇଥିବ, ସେକେଣ୍ଡଟାକୁ ଆମେ ଫାର୍ଷ୍ଟ ହିସାବରେ ଦେଖିକି ମାର୍କ ଦେଇଦେବା। ଏବେ ତ ଗୋଟେ ପିଲାର 2ଟା ସେମିଷ୍ଟାର ଖରାପ ହେଇଗଲା, ଏଠି ଆମେ 5ଟା ସେମିଷ୍ଟାର ଗୋଟେ ପିଲା ପରୀକ୍ଷା ଦେଇ ସାରିଲାଣି, ଆମେ 6କୁ ଦେଖି କ'ଣ ତା ମାର୍କ ଦେଇପାରିବାନି? ଯୋଉଠି IIT, ବଡ଼ ବଡ଼ IIM, IIT ଯୋଉଠି ଅନଲାଇନ୍ ଏକ୍ଜାମ କରୁଛି, ଅଲ୍ଟରନେଟିଭର ବ୍ୟବସ୍ଥା କରୁଛି, ସେଠି କ'ଣ ଆମେ ସେ ବ୍ୟବସ୍ଥା କରିପାରିବାନି? ଯଦି କାଲି ଗୋଟେ ପିଲାର ଜୀବନକୁ ରିସ୍କ ଆସୁଛି, ଯଦି କାଲି ଗୋଟେ ପିଲା ଜୀବନକୁ ରିସ୍କ ଆସୁଛି, ଆପଣ ଦାୟୀ ହେବେ କି?
ନାଇଁ, ଆଇଆଇଏମ ଆଇଆଇଟି ର ଯୋଉ ପ୍ରକାର ସୁବିଧା ଅଛି, ବହୁତ କମ ପିଲା ପରୀକ୍ଷା ଦିଅନ୍ତି ସେଇଠି। ଆଇଆଇଏମ ଆଇଆଇଟି ୟୁନିଭର୍ସିଟିର ପରୀକ୍ଷା ଏଇଠି ଭିନ୍ନ ଭିନ୍ନ ଆମର ପେପର ରହିଛି, ଭିନ୍ନ ଭିନ୍ନ ଅନର୍ସ ପେପର ଥିବ, ଭିନ୍ନ ଭିନ୍ନ ପାସ୍ ପେପର ଥିବ ବା ଇଲେକ୍ଟିଭ ପେପର ଆପଣମାନଙ୍କର ଥିବ, ସେଥିରେ କେମିତି କରାଯାଇ ପାରିବ?
ହଁ,
ତ ସେଇଟା ଫାର୍ଷ୍ଟ ସେମିଷ୍ଟାର କଥା ହିଁ ଭାବିବା କଥା।
ଏଥିରେ ପ୍ରଶ୍ନପତ୍ର ତ ଆଗରୁ ତିଆରି ହେଇଛି।
ସେଇ କଥା ଯେତେବେଳେ ଫାର୍ଷ୍ଟ
କିନ୍ତୁ ଆରି ଭିତରେ ଆମେ ସବୁ କାମ କରିବୁ। ଆମକୁ ବାରମ୍ବାର କୁହାହଉଛି ଶ୍ରୀଯୁକ୍ତ ପଣ୍ଡା ଯେ ଆମକୁ କରୋନା ଭିତରେ ବଞ୍ଚିବା ପାଇଁ ପଡ଼ିବ। ଆଉ ବଡ଼ କଥା ହେଉଛି,
ନିଶ୍ଚିତ ବଞ୍ଚିବ। କରୋନା ତ ଦେଖନ୍ତୁ, ଏଇ ଯୋଉ ପିଲାମାନେ କହୁଛନ୍ତି 2 ସପ୍ତାହ ଘୁଞ୍ଚିଗଲା, 2 ସପ୍ତାହ ପରେ କଣ କରୋନା ଘୁଞ୍ଚିଯିବ? ବର୍ତ୍ତମାନ ତ କରୋନା ଯୋଉ ରେଟରେ ବଢୁଛି, ହଜାର ହଜାର ସଂଖ୍ୟାରେ ବଢୁଛି, ହଜାର ହଜାର ସଂଖ୍ୟାରେ ବଢୁଛନ୍ତି। ଆଉ ଓଡିଶାରେ ତ 5 7 ହଉଥିଲେ, ବର୍ତ୍ତମାନ ପ୍ରତିଦିନ 150 160 ହଉଛି। 2 ସପ୍ତାହ ପରେ 500 ହେଇପାରେ, ସେତେବେଳେ କେମିତି ହବ? ଏଣୁ ପିଲାମାନେ ପ୍ରସ୍ତୁତି ହୁଅନ୍ତୁ।
ହଁ, ଆଉ ଏଇ ଯୋଉ ରୋଜା ଆସିଛନ୍ତି, ସ୍ୱୀକୃତି ଆସିଛନ୍ତି, ଅନ୍ୟମାନେ ମଧ୍ୟ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ସ୍ୱୀକୃତି କିଛି କହିବା ପାଇଁ ଚାହିଁବ?
ମୁଁ ଟିକେ କିଛି କହିବି ନାଇଁ, ମୁଁ କିଛି କହିବା ପାଇଁ।
ହଁ
ଯଦି ରାଜ୍ୟ ବାହାରୁ ଯଦି ଷ୍ଟୁଡେଣ୍ଟ ଆସିକି ଏକ୍ଜାମ ଦେବେ, ତାହେଲେ ସେମାନେ ତାଙ୍କର କିଛି କ୍ଷତି ହୁଏ, ସରକାର ଦାୟୀ ରହିବେ କି?
ହଁ
ହେବେ କି?
ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଯୋଉ Blind ପିଲା ଆସିବେ, ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ କରିବେ?
76% cases are asymptomatic.
ହଁ, ବହୁତ କଥା।
ତାହେଲେ ତାଙ୍କ ପାଇଁ ଗୋଟେ ରିଟର୍ନ ଏକ୍ଜାମ ଦେବା ପାଇଁ ଗୋଟେ ପିଲା ଆସନ୍ତି, ସେଇ ପିଲା ଆସିବେ କୋଉଠୁ?
ତେଣୁ ମୁଁ କହିବା ପାଇଁ ଚାହିଁବି, ସମୟ ତ ସରିଯାଉଛି, କିନ୍ତୁ କେବଳ ସିନା ପରୀକ୍ଷା ଦେବା କଥା ଆପଣ କହୁଛନ୍ତି, ଦୁନିଆରେ ଆହୁରି ବହୁତ କାମ ଅଛି ଆପଣ କରିବା ପାଇଁ। ଆପଣଙ୍କୁ ମାର୍କେଟ ଆସିବାକୁ ପଡ଼ିବ, ଆପଣ ନ ଆସିଲେ ଆପଣଙ୍କ ବାପା କି ମା ଆସିବେ, ଆପଣଙ୍କୁ ମଲ୍ ଯିବା ପାଇଁ ପଡ଼ିବ, ଆପଣଙ୍କୁ ସ୍କୁଲ ଯିବା ପାଇଁ ପଡ଼ିବ ଛୋଟ ପିଲାଙ୍କୁ। ଏସବୁ କାମ କରୋନା ଭିତରେ ହେବ ଏବଂ ସାମାଜିକ ଦୂରତାକୁ ଆମେ ନିଶ୍ଚିତ ଭାବରେ ମାନିବା। କିନ୍ତୁ ଯଦି ଆମେ ପରୀକ୍ଷାକୁ ବାତିଲ କରାଯିବା ପାଇଁ ଦାବି କରିବା, ସରକାରଙ୍କ ଉପରେ ଚାପ ତିଆରି କରିବା, ପରୋକ୍ଷରେ ହଜାର ହଜାର ପିଲାଙ୍କର କ୍ୟାରିୟର ଏଥର ପ୍ରଭାବିତ ହେବ।
ଏଥିରେ କ୍ୟାରିୟର କୋଉଠି ବର୍ବାଦ ହଉଛି ମୁଁ ତ ବୁଝିପାରୁନି, କୋଉଠି କ୍ୟାରିୟର ବର୍ବାଦ ହଉଛି?
ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ
ଯୋଉଠି 5ଟା ସେମିଷ୍ଟାରର ଆଭରେଜକୁ ନେଇକି ଆମେ ଇଣ୍ଟରନାଲ ଆଭରେଜକୁ ନେଇକି ଗୋଟେ ପିଲାର ସାର୍ଟିଫିକେଟ ମେନସନ କରିବା, ଯୋଉ ପିଲା 5ଟା ଦେଇ ସାରିଲାଣି 6ରେ କ'ଣ ଏମିତି ଅଧିକ କରିଦେବ କି?
ତ ସେଥିପାଇଁ ଯଦି ପ୍ରଶ୍ନ ଆସିବ ଯେ ମୁଁ ହୁଏତ ଭଲ ଭାବରେ 4 ମାସ ଭିତରେ ଲକଡାଉନରେ ପ୍ରିପେୟାର ହେଇଥିଲି, ମୋତେ କାହିଁକି ସୁଯୋଗ
ତାପରେ
ସେଇଟା ସିକ୍ସ
ଦିଆଯିବନି?
ଶୁଣନ୍ତୁ ଟିକେ,
ସେମିଷ୍ଟାର କଥା ଭାବା, ସେଇଟା 6 କଥା ଭାବା ହଉଛି। ଗୋଟେ ପିଲା ଫାର୍ଷ୍ଟ ସେମିଷ୍ଟାର କଥା କିଏ ଭାବୁନାହାନ୍ତି ଯେ ଫାର୍ଷ୍ଟ ସେମିଷ୍ଟାର ବାଇଚାନ୍ସ ଗୋଟେ ପିଲା।
ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ ରେଜଲ୍ଟ ବାହାରିନି, କିନ୍ତୁ ସେକେଣ୍ଡ ସେମିଷ୍ଟର ପିଲାଙ୍କୁ ପାସ୍ କରାଗଲା। ସେଥିରୁ କିଛି ପିଲା ଫେଲ୍ ମଧ୍ୟ ହେଇଥିବେ। ତ ଯୋଉ ପିଲାମାନେ 4 ମାସରେ ପ୍ରିପେୟାର ହେଇଥିବେ, ସେକେଣ୍ଡ ସେମିଷ୍ଟର ସେମାନେ ଚାହିଁଥିବେ ଭଲ କରିଥାଉ, ତ ତାହେଲେ ସରକାର କେମିତି ନିଷ୍ପତ୍ତି ନେଲେ?
ତ ମୋଟାମୋଟି ପରୀକ୍ଷା ଦେବା ସପକ୍ଷରେ ଆପଣମାନେ ନାହାନ୍ତି ବର୍ତ୍ତମାନ ସମୟରେ।
ଆମେମାନେ କହୁଛୁ ଆମର କିଛି ଅଲ୍ଟରନେଟିଭ ବାହାରୁ।
ଆମ ପାଇଁ ଅଲ୍ଟରନେଟିଭ ସିଷ୍ଟମ ଦିଆଯାଉ।
ଆମମାନଙ୍କୁ ଜୀବନକୁ ଆମେ ରିସ୍କରେ ପକେଇକି out of state, red zone, orange zone, different ଜୋନ୍ରେ ପବ୍ଲିକ ଟ୍ରାନ୍ସପୋର୍ଟ ଆମେ ୟୁଜ୍ ନ କରି ଆମେ ଅଫଲାଇନ୍ ଏକ୍ଜାମ ଦେବାକୁ ଚାହୁଁନୁ। ଆମର କିଛି ବି ଗୋଟେ ଅଲ୍ଟରନେଟିଭ ବାହାର କରାଯାଉ। ଆମେ ପୁରା କ୍ୟାନସଲେସନ ନାହୁଁ। ଆମେ ବି ଗୋଟେ ମାନେ ଆମେ ମାନେ ବି ଇଣ୍ଡିଆର ସିଟିଜେନ୍, ଆମେ ବି ବୁଝୁଛୁ ସିଚୁଏସନ୍ କ'ଣ, କିନ୍ତୁ ହେଲେ ବି କୋଉ ଆମ ପରିବାରରେ ବି ବହୁତ ସିନିୟର ସିଟିଜେନ୍ ଅଛନ୍ତି।
ଶୁଣ।
ଆମେ ଏଇ ଏକ୍ଜାମ ଦେବା ବାହାନାରେ ଆମେ ଯିବୁ ଷ୍ଟେଟ୍ ସେପଟକୁ ଯିବୁ ଆଉ ପରୀକ୍ଷା ଦେବାକୁ, ବର୍ଡର କ୍ରସ୍ କରିକି ଯିବୁ, ପବ୍ଲିକ ଟ୍ରାନ୍ସପୋର୍ଟରେ ଯିବୁ, ବାଇଚାନ୍ସ ଆମକୁ କିଛି ହେଲା ଆମେ ରିକଭର କରିଯିବୁ, ଆମ ପରିବାର ରିକଭର କରିବ କି?
ଓକେ, ଆପଣଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଆମ ଦାୟିତ୍ୱ ଏବଂ ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ। ବହୁତ ଗୁଡ଼ିଏ ଦିଗ ଅଛି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ।